ଯେମିତି ଆପଣ ଜାଣିଛନ୍ତି, ଗତକାଲି ଆମର ଯିଏ ଡିସିଜ୍ଡ ଅଛନ୍ତି ସୁକାନ୍ତି ମୁଣ୍ଡା, ତାଙ୍କର ହଜବ୍ୟାଣ୍ଡ ରାଜୁ ମୁଣ୍ଡାଙ୍କର ରିପୋର୍ଟ ଉପରେ Bhadrak Rural PS case number 408 under section 302ରେ already register ହେଇସାରିଛି। ତ କାଲି ଆମକୁ ଦୁଇଟା ଡେଡ଼୍ ବଡ଼ି ମିଳିଥିଲା। ଅଲରେଡ଼ି ଦୁଇଟା ଡେଡ଼୍ ବଡ଼ିକୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ। ଜଣେ ଥିଲେ ଡିସିଜ୍ଡ ସୁକାନ୍ତି ମୁଣ୍ଡା, ଆଉ ଜଣେ ଥିଲେ ତାଙ୍କର ଝିଅ ମିନି ମୁଣ୍ଡା। ମିନି ମୁଣ୍ଡା ପାଖାପାଖି ତାଙ୍କ ବୟସ 8 ହେବ, ସୁକାନ୍ତି ମୁଣ୍ଡା ଆରାଉଣ୍ଡ 28 ଇୟର୍ସର ହେବେ। ତ ଆମର ଯାହା ପ୍ରାଥମିକ ତଦନ୍ତରେ ଜଣାପଡ଼ୁଛି କି ଯିଏ ଆକ୍ୟୁଜ୍ଡ ଅଛି ମୁନା ହାସଦା, ସିଏ ଯାଇଥିଲେ ଆମର ସୁକାନ୍ତି ମୁଣ୍ଡାଙ୍କ ସାଙ୍ଗେ ଗତକାଲି CHC ପାଖକୁ। ଆଉ ସେଠୁ ତାପରେ ଗଲା ପରେ ତାଙ୍କ ଭିତରେ ପ୍ରିଭିୟସ୍ ମନିଟାରୀ ଡିସ୍ପ୍ୟୁଟ୍କୁ ନେଇକି ଟିକେ ଝଗଡ଼ାଝାଟି ହେଇଥିଲା ଆଉ ଦୁଇ ଜଣ ଯାକ ମଦ ପିଇଥିଲେ। ତ ତା ବାଦେ ତାଙ୍କ ଭିତରେ ଟିକେ ଟସଲ ହେଇଛି। ତ ସେ ସମୟରେ ଘଟଣା ଘଟିଛି। ପୁଣି ଆଜି ଆଉ ଗୋଟେ ଡେଡ଼୍ ବଡ଼ି ଆମ ସାମ୍ନାକୁ ଆସିଲା, ଯେଉଁ ତାର ଯିଏ ଆକ୍ୟୁଜ୍ଡ ଅଛି ମୁନା ହାସଦା, ତାର ନିଜର ଆଈ, ସିଏ 3 ଦିନ ତଳେ ନିଖୋଜ ଥିଲା। ତ ଆଜି ତାର ଡେଡ଼୍ ବଡ଼ି ମିଳିଛି। ଯାହା ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ତାକୁ ବି ସେ ମାରିଛି ବୋଲି। ତ ସେ ବାବଦରେ ଆହୁରି ଇନଭେଷ୍ଟିଗେସନ୍ ଚାଲିଛି। ଆଜି ଆମେ ସ୍ପଟ୍କୁ ଆସୁଛୁ ଆଉ ଯାହା ଆଗକୁ ତଥ୍ୟ ଆସିବ ଆମେ ଆପଣଙ୍କୁ
ତେବେ ସାର୍, ଅଭିଯୁକ୍ତ ଜଣେ, ତିନିଟି ମର୍ଡର, ମାନେ ଏକା
As of now ତ ଅଭିଯୁକ୍ତ ଜଣେ ଅଛନ୍ତି, ତିନିଟା ମର୍ଡର ହେଇଛି। ଯାହା ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ସେ ଆଜ୍ଞା?
ସ୍ୱୀକାର କରୁଛନ୍ତି କି? ସ୍ୱୀକାର କରୁଛନ୍ତି କି ହତ୍ୟାକାଣ୍ଡରେ ସେ ଏକା ସାମିଲ ଅଛନ୍ତି?
ଆଜ୍ ଅଫ୍ ନାଉ ତ ସେ ହତ୍ୟାକାଣ୍ଡରେ ସେ ଏକୁଟିଆ ହିଁ ଅଛି।
ମୃତକଙ୍କ ସ୍ୱାମୀ ଅଭିଯୋଗ କରୁଛି ଯେ ସ୍ତ୍ରୀଙ୍କୁ ଦୁଷ୍କର୍ମ କରାଯାଇଛି ବୋଲି, ଏ ନେଇ କ'ଣ?
ସେମିତି କିଛି ଏଯାଏଁ ତ ଆମ ପାଖରେ ଏଭିଡେନ୍ସ ନାହିଁ ଆଉ ଆମେ ସେ ଆଙ୍ଗେଲଟାର ବି ଇନଭେଷ୍ଟିଗେସନ୍ କରୁଛୁ। ଯାହାଟା ଆସିବ ଆମେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ।
ସାର୍, ହତ୍ୟାକାଣ୍ଡ ପଛରେ ଆଉ କିଏ ଅନ୍ୟମାନେ
ଆଜ୍ ଅଫ୍ ନାଉ ଯେମିତି ମୁଁ କହିଲି, ଆଜ୍ ଅଫ୍ ନାଉ ଏବେ ଆମର ସିଙ୍ଗଲ ସେ ଆକ୍ୟୁଜ୍ଡ ଅଛି ମୁନା ହାସଦା। ଆଉ ଯଦି କିଛି ଆଗକୁ ତଥ୍ୟ ଆସିବ, ଆମେ ଡେଫିନେଟଲି ଆକ୍ସନ୍।